କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ସତପଥୀଙ୍କ ପ୍ରତିକ୍ରିୟା। କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ ଟିମ୍ ଓମଙ୍କର ଲାଏ ଡିଟେକ୍ସନ ଟେଷ୍ଟ କଲେ। ସୌମ୍ୟଙ୍କ ଫିଡ୍ସ ମାରିବା କଥା ମିଛ ବୋଲି ସ୍ପଷ୍ଟ କଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଓମ୍ ମିଛ କହୁଥିବା କ୍ରାଇମବ୍ରାଞ୍ଚର ସନ୍ଦେହ ହେଉଛି, ସେଥିପାଇଁ ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଗଲା। ଓମଙ୍କର ବୟାନରେ ତାଳମେଳ ରହୁନାହିଁ, ଯାହା କ୍ରାଇମବ୍ରାଞ୍ଚକୁ ସନ୍ଦେହ ହୋଇଥିଲା ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ।
ସେଇଟା ତ ମୁଁ କହିପାରିବିନି କ'ଣ ପଚାରୁଛନ୍ତି। ଆମେ ଆମର ଏଫଆଇଆର କପି ଆଉ ଯାହା ହେଉଛି ଡକୁମେଣ୍ଟ ଦେବା କଥା ଦେଇଥିଲୁ, ତାକୁ ବେସ୍ କରିକି ସେମାନେ ହେଉଛି କୋଶ୍ଚିନାର କରିକି। ନାଇଁ, ଏପର୍ଯ୍ୟନ୍ତ ତ ଆମ ପାଖକୁ ଆସିନି ରିପୋର୍ଟ ନା। ରିପୋର୍ଟ ଆସିଲେ ହିଁ ଆମେ ଜାଣିବୁ ଯେ କ'ଣ ମାନେ। ନା, ଷଡ଼ଯନ୍ତ୍ରର କିଛି ନାହିଁ। ସେଇଟା ତ କରିପାରିବେ ତାଙ୍କର ଆମର ସାଇଣ୍ଟିଫିକ ଅଫିସର ଯିଏ, ସେ କୋଶ୍ଚିନ୍ କରିଛନ୍ତି, ସେ ହିଁ କହିପାରିବେ। ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ, ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ କ'ଣ?
କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ସତପଥୀଙ୍କ ପ୍ରତିକ୍ରିୟା। କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ ଟିମ୍ ଓମଙ୍କର ଲାଏ ଡିଟେକ୍ସନ ଟେଷ୍ଟ କଲେ। ସୌମ୍ୟଙ୍କ ଫିଡ୍ସ ମାରିବା କଥା ମିଛ ବୋଲି ସ୍ପଷ୍ଟ କଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଓମ୍ ମିଛ କହୁଥିବା କ୍ରାଇମବ୍ରାଞ୍ଚର ସନ୍ଦେହ ହେଉଛି, ସେଥିପାଇଁ ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଗଲା। ଓମଙ୍କର ବୟାନରେ ତାଳମେଳ ରହୁନାହିଁ, ଯାହା କ୍ରାଇମବ୍ରାଞ୍ଚକୁ ସନ୍ଦେହ ହୋଇଥିଲା ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ।
ସେଇଟା ତ ମୁଁ କହିପାରିବିନି କ'ଣ ପଚାରୁଛନ୍ତି। ଆମେ ଆମର ଏଫଆଇଆର କପି ଆଉ ଯାହା ହେଉଛି ଡକୁମେଣ୍ଟ ଦେବା କଥା ଦେଇଥିଲୁ, ତାକୁ ବେସ୍ କରିକି ସେମାନେ ହେଉଛି କୋଶ୍ଚିନାର କରିକି। ନାଇଁ, ଏପର୍ଯ୍ୟନ୍ତ ତ ଆମ ପାଖକୁ ଆସିନି ରିପୋର୍ଟ ନା। ରିପୋର୍ଟ ଆସିଲେ ହିଁ ଆମେ ଜାଣିବୁ ଯେ କ'ଣ ମାନେ। ନା, ଷଡ଼ଯନ୍ତ୍ରର କିଛି ନାହିଁ। ସେଇଟା ତ କରିପାରିବେ ତାଙ୍କର ଆମର ସାଇଣ୍ଟିଫିକ ଅଫିସର ଯିଏ, ସେ କୋଶ୍ଚିନ୍ କରିଛନ୍ତି, ସେ ହିଁ କହିପାରିବେ। ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ, ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ କ'ଣ?
କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ସତପଥୀଙ୍କ ପ୍ରତିକ୍ରିୟା। କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ ଟିମ୍ ଓମଙ୍କର ଲାଏ ଡିଟେକ୍ସନ ଟେଷ୍ଟ କଲେ। ସୌମ୍ୟଙ୍କ ଫିଡ୍ସ ମାରିବା କଥା ମିଛ ବୋଲି ସ୍ପଷ୍ଟ କଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଓମ୍ ମିଛ କହୁଥିବା କ୍ରାଇମବ୍ରାଞ୍ଚର ସନ୍ଦେହ ହେଉଛି, ସେଥିପାଇଁ ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଗଲା। ଓମଙ୍କର ବୟାନରେ ତାଳମେଳ ରହୁନାହିଁ, ଯାହା କ୍ରାଇମବ୍ରାଞ୍ଚକୁ ସନ୍ଦେହ ହୋଇଥିଲା ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ।
ସେଇଟା ତ ମୁଁ କହିପାରିବିନି କ'ଣ ପଚାରୁଛନ୍ତି। ଆମେ ଆମର ଏଫଆଇଆର କପି ଆଉ ଯାହା ହେଉଛି ଡକୁମେଣ୍ଟ ଦେବା କଥା ଦେଇଥିଲୁ, ତାକୁ ବେସ୍ କରିକି ସେମାନେ ହେଉଛି କୋଶ୍ଚିନାର କରିକି। ନାଇଁ, ଏପର୍ଯ୍ୟନ୍ତ ତ ଆମ ପାଖକୁ ଆସିନି ରିପୋର୍ଟ ନା। ରିପୋର୍ଟ ଆସିଲେ ହିଁ ଆମେ ଜାଣିବୁ ଯେ କ'ଣ ମାନେ। ନା, ଷଡ଼ଯନ୍ତ୍ରର କିଛି ନାହିଁ। ସେଇଟା ତ କରିପାରିବେ ତାଙ୍କର ଆମର ସାଇଣ୍ଟିଫିକ ଅଫିସର ଯିଏ, ସେ କୋଶ୍ଚିନ୍ କରିଛନ୍ତି, ସେ ହିଁ କହିପାରିବେ। ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ, ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ କ'ଣ?